ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତିକା ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଏ ଜିନିଷକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ କ'ଣ ଆଜି ବନେଇବାକୁ ଯାଉଛି। ଆଜି ଗୋଟେ ଏମିତି ଜିନିଷ ମୁଁ ବନେଇବି ଯେଉଁଟାକି ହେଲା କଲରାରେ। ଆଉ କଲରା ଦେହ ପାଇଁ ବହୁତ ଭଲ, ବହୁତ ଉପକାରୀ, ବଟ୍ ତା'ର ସ୍ୱାଦ ଯେଉଁ ପିତା ଲାଗେ, ସେଥିପାଇଁ ତାକୁ କେହି ଖାଇବା ପାଇଁ ଚାହାନ୍ତିନି, ବହୁତ ଜଣ ସ୍କିପ୍ କରନ୍ତି। ତ ଚାଲନ୍ତୁ, ମୁଁ ଆଜି ଗୋଟେ ଏମିତି ରେସିପି ବନେଇବି କଲରାର, ଯେଉଁଟାକି ତା'ର ପିତା ଅଂଶ ନିଶ୍ଚିତ ଟିକେ କମିଯିବ। ଆଉ କମ୍ପ୍ଲିଟଲି ଏଇଟା ଗୋଟେ ନ୍ୟୁ ରେସିପି। ୟାକୁ ପଖାଳ, ଭାତ, ଯେକୌଣସି ସହିତ ଖାଇବାକୁ ଚାହିଁବେ ଆପଣ ଖାଇପାରିବେ। ତ ଏଇଟା ଗୋଟେ ବହୁତ ଇଜି ରେସିପି ଆଉ ଘରେ ଯେଉଁ ଯେଉଁ ଇନଗ୍ରେଡ଼ିଏଣ୍ଟସ୍ ଆମର ଆଭେଲେବୁଲ୍ ଅଛି, ସେତିକିକୁ ନେଇକି ଆମେ ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ବେଲ୍ ଆଇକନ୍କୁ ବି ଦବେଇ ଦେବେ, ଯେଉଁଟାକି ମୋର ନ୍ୟୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଲରା ବି ଏତେ ଟେଷ୍ଟ ଲାଗିପାରେ, ଆପଣ ଆଜି ନିଶ୍ଚିତ ଜାଣିପାରିବେ ଏଇ ରେସିପିରୁ। ଦେଖନ୍ତୁ, ଏମିତି କଲରାକୁ ମଝିରୁ କାଟିଦେବେ ଆଉ ତାପରେ ଏଇ ସାଇଡ଼ରୁ ଧୀରେ ଧୀରେ କରିକି ଛୋଟ ଛୋଟ ଖଣ୍ଡରେ କାଟିଦେବେ। କିନ୍ତୁ ଏଇଟା ମୁଁ କଲରା ନେଇଛି ଆଉ ଉପରେ ଟିକେ ଲୁଣ ପକାଇ ଦେଇଛି। ତାକୁ ଏମିତି ମିକ୍ସ କରିଦେବା ଆଉ ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବା, ଯେଉଁଟାକି ୟାର ଏକ୍ସଟ୍ରା ପାଣି ଯେତିକି ବାହାରିଯିବ, ଯେଉଁଟାକି ବେଶୀ ପିତା ଲାଗେ, ସେଥିପାଇଁ ୟାକୁ କଭର୍ କରିଦେବା। ମସଲା ଦେବା ପାଇଁ ମୁଁ ବାଦାମ, ଟିକେ ଲୁଣ, ଗୋଟେ କଞ୍ଚା ଲଙ୍କା ଆଉ 1 ଟି ସ୍ପୁନ୍ ଜିରା ନେଇଛି। ତାକୁ ଆମେ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ଏ ବାଦାମ ଅଧା ହେଇଯାଇଛି, ସେଥିରେ ମୁଁ 4-5 ପାଖୁଡ଼ା ରସୁଣ ଆଡ଼୍ କରିଦେଉଛି। ୟାକୁ ବି ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଅଧଘଣ୍ଟା ଅଲରେଡ଼ି ହେଇଗଲାଣି। ୟାକୁ ଭଲସେ ଏମିତିକା ପାଣି ଯେତିକି ବି ଏକ୍ସଟ୍ରା ଅଛି ସବୁ ବାହାର କରିନେବା, ଯେଉଁଟାକି ଆମକୁ ପିତା ବହୁତ କମ୍ ଲାଗିବ। ଦେଖନ୍ତୁ, କଢ଼େଇରେ ମୁଁ ସୋରିଷ ତେଲ ଟିକେ ନେଇଯାଇଛି, ସେଥିରେ ଟିକେ ଜିରା ଆଡ଼୍ କରିଦେବା। ଜିରା ଆଡ଼୍ କରିଦେଲି, ଏଇଟା ଫୁଟିଗଲାଣି। ଏଥିରେ ଆମେ ଏବେ କଲରା ଆଡ଼୍ କରିଦେବା, ଟିକେ ଫ୍ରାଏ କରିଦେବା ତାକୁ। ଦେଖନ୍ତୁ, କଲରା ଟିକେ ଟିକେ ହେଲାଣି। ଏଇଥିରେ ଏବେ ଆମେ ପିଆଜ ପକାଇଦେବା। ଦେଖନ୍ତୁ, ଆଳୁ ବି ଟିକେ କାଟିକି ରଖିଥିଲି ପକେଇଛି, ପିଆଜ ବି ଟିକେ ଏଇ ସମୟରେ ପକେଇ ଦେଇଛି। ଦେଖନ୍ତୁ, ଟିକେ ଲୁଣ ମୁଁ ଆଡ଼୍ କରିଦେଇଛି। ତାକୁ ଆଉ 2-3 ମିନିଟ୍ ଏମିତିକା ଫ୍ରାଏ କରିଦେଇକି ତାପରେ ଟିକେ 5 ମିନିଟ୍ ପାଇଁ କଭର୍ କରିଦେବା। ଏଠି ଟମାଟୋ ମୁଁ ଆଡ଼୍ କରିଦେଇଛି। ଏ ଟମାଟୋକୁ ୟା ସହିତ ମିକ୍ସ କରିଦେବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଟମାଟୋ ନିଶ୍ଚିତ ଆଡ଼୍ କରିବେ। ବାଦାମ ଜିରାର ଗୋଟେ ପେଷ୍ଟ ନେଇଛି, ସେଇଟା ଟିକେ ଆଡ଼୍ କରିଦେବା। ଏଥିରେ ଲୁଣ ଟିକେ ଆଡ଼୍ କରିଦେବା, ଟିକେ ଆଡ଼୍ କରିବା। ଗୁଣ୍ଡ ହାଫ୍ ଟି ସ୍ପୁନ୍ ଆଡ଼୍ କରିଦେବା, ଗୁଣ୍ଡ ଆଡ଼୍ କରିବା। ଦେଖନ୍ତୁ, ପୁରା ଏମିତିକା ମିକ୍ସ କରିଦେବା ଆଉ ତାକୁ 5 ମିନିଟ୍ କଭର୍ କରିଦେବା। ଏଟା ଦେଖନ୍ତୁ, ଆଉ ଜଷ୍ଟ 3-4 ମିନିଟ୍ସରେ ୟାକୁ ଆମେ ଫ୍ଲେମ୍ ଅଫ୍ କରିଦେବା। ଏଇଟା ଦେଖନ୍ତୁ, କଲରା ହେଇଗଲା। ୟାକୁ ଏବେ ଆମେ ସର୍ଭ କରିଦେବା। କେତେ ବଢ଼ିଆ ଇଜି ରେସିପି ଆଉ ପିତା ବି ଲାଗିବନି ଏତେ, ତ ଆପଣ ଆରାମସେ ଖାଇପାରିବେ।
କେତେ କମ୍ ସମୟରେ କେତେ ବଢ଼ିଆ ରେସିପି ଆଉ କେତେ ବଢ଼ିଆ କଲରଫୁଲ୍ ବି ହେଇଛି ଆଉ ପିତା ବି ଜମା ଲାଗିବନି ରେସିପିଟା। ତ ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ରେସିପି ସହିତ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.